ହେଉଛି ବିହାର ରାଜନୀତି। ବିହାର ବିଧାନସଭାରେ ପୁଣି ହଙ୍ଗାମା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜିତନ ରାମଙ୍କ ଉପରେ ରାଗିଗଲେ ମୁଖ୍ୟମନ୍ତ୍ରୀ ନୀତିଶ। ଜିତନ ରାମଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁରୁବାର ସଂରକ୍ଷଣ ବିଲ୍ରେ ହୋଇଥିବା ସଂଶୋଧନକୁ ନେଇ ବିଧାନସଭାରେ ଆଲୋଚନା ଚାଲିଥିବା ସମୟରେ ଜିତନଙ୍କ ବିରୋଧରେ କଡ଼ା ଭାଷାରେ ମନ୍ତବ୍ୟ ଦେଇଥିଲେ ନୀତିଶ। ବିଧାନସଭାରେ ଆଲୋଚନା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ କହିଥିଲେ କି ବିହାରରେ ହୋଇଥିବା ଜାତିଗତ ଜନଗଣନାରେ ସେ ବିଶ୍ୱାସ କରନ୍ତି ନାହିଁ। ପ୍ରତି 10 ବର୍ଷରେ ସଂରକ୍ଷଣର ସମୀକ୍ଷା ପାଇଁ ଆଲୋଚନା ହେଉଥିଲେ ମଧ୍ୟ ବିହାର ସରକାର ସଂରକ୍ଷଣର ସମୀକ୍ଷା କରିଛନ୍ତି କି ବୋଲି ମାଞ୍ଝି କହିଥିଲେ। ମାଞ୍ଝିଙ୍କ ଏଭଳି ମନ୍ତବ୍ୟ ଶୁଣି ଚିହିଁକି ଉଠିଥିଲେ ନୀତିଶ କୁମାର। ଗୃହରେ ଜିତନଙ୍କ ବିରୋଧରେ ତୀବ୍ର ଯୁକ୍ତିତର୍କ କରିଥିଲେ ସେ। ରାଗରେ ନୀତିଶ କହିଥିଲେ, ମୋ ମୂର୍ଖାମିରୁ ମୁଖ୍ୟମନ୍ତ୍ରୀ ବନିଥିଲେ ସେ, ଆଉ ଏବେ ସେ ରାଜ୍ୟପାଳ ହେବା ପାଇଁ ବିଜେପି ପଛରେ ବୁଲୁଛନ୍ତି। ମୋ ଆଗରେ ସେ କହୁଛି ମୁଁ ମୁଖ୍ୟମନ୍ତ୍ରୀ ଥିଲି, କିନ୍ତୁ ତାକୁ ମୁଖ୍ୟମନ୍ତ୍ରୀ କରିଥିଲି ବୋଲି ନୀତିଶ ତୁ ତା ବ୍ୟବହାର କରି ଜିତନଙ୍କୁ ବିଧାନସଭାରେ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପଟେ ନୀତିଶଙ୍କ ବିରୋଧରେ ଆଜି ଜିତନ ରାମ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଜିତନ କହିଛନ୍ତି, ନୀତିଶ ଯେଉଁଭଳି ବୟାନ ଦେଉଛନ୍ତି ଏଥିରୁ ସ୍ପଷ୍ଟ ବାରି ହେଉଛି ବିହାରରେ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ଏବଂ ନୀତିଶଙ୍କ ଖାଦ୍ୟରେ ବିଷାକ୍ତ ପଦାର୍ଥ ମିଶାଯାଉଛି। ବିହାର ବିଧାନସଭାରେ ନୀତିଶଙ୍କ ବୟାନ ଏବଂ ଜିତନଙ୍କ ମନ୍ତବ୍ୟ ପରେ ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।